ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଯେ ଭାରତୀୟ ସାମ୍ବାଦିକ ସଂଘ ସହବନ୍ଧିତ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ତାର ଶୁଭାରମ୍ଭ କରାଗଲା। ଆମର ଏ ସଂଘର ସୁଶାନ୍ତ କୁମାର କର ସଭାପତି, ପ୍ଲାବନ ସ୍ୱାଇଁ ସାଧାରଣ ସମ୍ପାଦକ, ନମିତା ନାୟକ ସଂଗଠନ ସମ୍ପାଦକ, ଆମର ସମରେନ୍ଦ୍ର ମାହାଲ ହୁଅନ୍ତି ଆଡ଼ଭାଇଜର ରହିଲେ। ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଆଗାମୀ ଦିନରେ ସେ କମିଟିଟାକୁ ପୁନର୍ଗଠନ କରିବେ, ଭଲ ଭାବେ ନୂଆ ନୂଆ ସଭାପତି ତାଙ୍କର ମନୋନୀତ କରିବେ, ଉପସଭାପତି, ତିନି ଜଣ ସାଧାରଣ ସମ୍ପାଦକ ଆଉ ଆମର କୋଷାଧ୍ୟକ୍ଷ ଆଉ କାର୍ଯ୍ୟକାରୀ କମିଟି, ଜିଲ୍ଲା କାର୍ଯ୍ୟକାରୀ କମିଟି ଗଠନ କରିବି। ଆମ ରାଜ୍ୟକୁ ପଠାଇଲେ ରାଜ୍ୟ ତାହା କେନ୍ଦ୍ରକୁ ପଠାଇବ।
ହୋଟେଲ ଗୌରୀଶଙ୍କର ପ୍ୟାଲେସ, କେନ୍ଦ୍ରାପଡ଼ାରେ ଆଜି ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କର୍ମଜୀବୀ ସଂଘ ଉପସଭାପତି ତ୍ରିଲୋଚନ ଖୁଣ୍ଟିଆ ସଭାପତିତ୍ୱ କରିଥିବା ବେଳେ ଆଇଜେୟୁର ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ରାଜ୍ୟ ସଂଘ କାର୍ଯ୍ୟକାରୀ କର୍ମକର୍ତ୍ତା ବିଷ୍ଣୁପଦ ମହାନ୍ତି, ରାଜ୍ୟ ସଂଘ ସଭ୍ୟ ବାବୁରାମ ନାୟକ ପ୍ରମୁଖ ଯୋଗଦେଇ ଓଡ଼ିଶା ଡ୍ରିମ୍ ଟିଭି ପ୍ରତିଷ୍ଠାତା ସୁଶାନ୍ତ କୁମାର କରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସଂଘ ସଭାପତି, ନ୍ୟୁଜ୍ 7 ସାମ୍ବାଦିକ ପ୍ଲାବନ ସ୍ୱାଇଁଙ୍କୁ ଜିଲ୍ଲା ସମ୍ପାଦକ, ସମୀକ୍ଷା ଟିଭି ସାମ୍ବାଦିକା ନମିତା ନାୟକଙ୍କୁ ମହିଳା ସଂଗଠକ, ନ୍ୟୁଜ୍ 7 ସାମ୍ବାଦିକ ସମରେନ୍ଦ୍ର ମହାଳିଙ୍କ ନାଁ ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସଂଘ ସଭାପତି ସୁଶାନ୍ତ କୁମାର କରଙ୍କୁ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ କମିଟି ଗଠନ କରିବାକୁ ଦାୟିତ୍ୱ ଦେଇଥିବା ବେଳେ ଏହି ସଂଘ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବ।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଯେ ଭାରତୀୟ ସାମ୍ବାଦିକ ସଂଘ ସହବନ୍ଧିତ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ତାର ଶୁଭାରମ୍ଭ କରାଗଲା।
ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍।
ଆମର ଏ ସଂଘର ସୁଶାନ୍ତ କୁମାର କର ସଭାପତି, ପ୍ଲାବନ ସ୍ୱାଇଁ ସାଧାରଣ ସମ୍ପାଦକ, ନମିତା ନାୟକ ସଂଗଠନ ସମ୍ପାଦକ, ଆମର ସମରେନ୍ଦ୍ର ମାହାଲ ହୁଅନ୍ତି ଆଡ଼ଭାଇଜର ରହିଲେ। ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଆଗାମୀ ଦିନରେ ସେ କମିଟିଟାକୁ ପୁନର୍ଗଠନ କରି ଭଲ ଭାବେ ନୂଆ ନୂଆ ସଭାପତି ତାଙ୍କର ମନୋନୀତ କରିବେ, ଉପସଭାପତି, ତିନି ଜଣ ସାଧାରଣ ସମ୍ପାଦକ ଆଉ ଆମର କୋଷାଧ୍ୟକ୍ଷ ଆଉ କାର୍ଯ୍ୟକାରୀ କମିଟି, ଜିଲ୍ଲା କାର୍ଯ୍ୟକାରୀ କମିଟି ଗଠନ କରିବି। ଆମ ରାଜ୍ୟକୁ ପଠାଇଲେ ରାଜ୍ୟ ତାହା କେନ୍ଦ୍ରକୁ ପଠାଇବ। ଆମ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କଲୁ। ଏହାପରେ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସ୍ମାରକପତ୍ର ଦେବୁ ସାମ୍ବାଦିକମାନଙ୍କର ସମସ୍ୟା ଉପରେ, ବିଶେଷ କରି ସାମ୍ବାଦିକଙ୍କ ସୁରକ୍ଷା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ତାହା କହିଲେ ନ ସରେ। ଭାରତରେ ବିଭିନ୍ନ 19ଟା ରାଜ୍ୟରେ ବର୍ତ୍ତମାନ ପେନ୍ସନ୍ ମିଳିଲାଣି। ସାମ୍ବାଦିକମାନେ ଦୀର୍ଘ ଦିନ ହେଲା ପେନ୍ସନ୍ ପାଇଲେଣି, କିନ୍ତୁ ଓଡ଼ିଶାର ସାମ୍ବାଦିକ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏ ନୂତନ ସରକାର ଯିଏ ଆସିଲେ, ସେ ପ୍ରଥମେ କହୁଥିଲେ ଆମେ ଦେବୁ ସାମ୍ବାଦିକ ପେନ୍ସନ୍। ବିଭିନ୍ନ ଜାଗାରେ ଆଇଡେଣ୍ଟିଫାଏଡ଼୍ ଜର୍ଣ୍ଣାଲିଷ୍ଟ ବି ପେନ୍ସନ୍ ପାଉଛନ୍ତି। ଯେଉଁମାନଙ୍କୁ ହେଲ୍ଥ କାର୍ଡ଼ ମିଳିଛି, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। OUWJ ସବୁ ସମୟରେ ଦାବି କରି ଆସୁଛି, ଏବେ ବି ଦାବି କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ପୁଣି ରାଜ୍ୟ ସରକାରଙ୍କୁ ଭେଟିବୁ। ଯଦି ସରକାର ଏଥିପ୍ରତି କିଛି ପଦକ୍ଷେପ ନେବେ, ରାଜ୍ୟ ରାଜଧାନୀରେ ଆମେ ଆମର ବିରାଟ ସମାବେଶ କରାଯିବ ଆଇଜେୟୁ ତରଫରୁ। ତେଣୁ ଆଜି ଏ କମିଟିରେ, ଆଜି ଆମ ଏ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ଗୋଟେ ଆଇନ ଆସୁ। ମହାରାଷ୍ଟ୍ର ରାଜ୍ୟରେ ଯେମିତି ଆଇନ ଆସିଛି, ସେଇ ଆଇନ ଅନୁଯାୟୀ ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଏକ ଆଇନ ଗ୍ରହଣ କରାଯାଉ। ଏ ବର୍ତ୍ତମାନ ବସିଛି ଆମର ରାଜ୍ୟ ସରକାର ବଜେଟ୍ ସେସନ୍। ଏ ବଜେଟ୍ ସେସନ୍ରେ ବି ଆସୁ, ନଚେତ ଆଗାମୀ ଦିନରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଥା ବୁଝନ୍ତୁ, ସାମ୍ବାଦିକଙ୍କ ସୁରକ୍ଷା ବିଲ୍ ଆଣନ୍ତୁ। ତତ୍ସହିତ ସାମ୍ବାଦିକମାନଙ୍କୁ ଯେଉଁ ମିଳୁଛି ସ୍ୱାସ୍ଥ୍ୟ ବୀମା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା, ମଧୁବାବୁ ସ୍ୱାସ୍ଥ୍ୟ ବୀମା, ତା'ର ବୃଦ୍ଧି କରନ୍ତୁ। 10 ଲକ୍ଷରୁ ବୃଦ୍ଧି, 5 ଲକ୍ଷରେ ହେଇପାରିବନି, 10 ଲକ୍ଷରେ କ୍ୟାସଲେସ୍ କରନ୍ତୁ, ସେଇଟା ଆମର ଦାବି। ତତ୍ସହିତ ସାମ୍ବାଦିକମାନଙ୍କର ଯେଉଁ ମାନେ ଆକ୍ରିଡେସନ୍ କମିଟିଟା ଦୀର୍ଘ 24 ବର୍ଷ ଧରି ସରକାର, ବିଗତ ସରକାର କରିନଥିଲା। ଏ ସରକାର ଆସି 19-20 ମାସ ହେଲାଣି, ଏ ସରକାର ତାକୁ ସେ ବିଷୟରେ ମଧ୍ୟ କିଛି ବିଚାର କରୁନାହିଁ। ଆଜି ଆମ ସଂଘର ନିଷ୍ପତ୍ତି ହେଲା ଯେ ଆମେ ରାଜ୍ୟ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଯେ ଆକ୍ରିଡେସନ୍ କମିଟିଟା ବସାଯାଉ, ତତ୍ସହିତ ସାମ୍ବାଦିକମାନଙ୍କ ପେନସନ୍ ବ୍ୟବସ୍ଥା କରାଯାଉ, ଆଉ ଆମର ସାମ୍ବାଦିକମାନଙ୍କର ଆଉ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ତା ଭିତରେ ଯେଉଁ ସାମ୍ବାଦିକମାନଙ୍କର ବାପା ମା, ବୃଦ୍ଧ ବାପା ମା ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ସାଥିରେ ସାମିଲ କରାଯାଉ। ଆକ୍ରିଡେଟେଡ଼ ସାମ୍ବାଦିକଙ୍କ ସହିତ ଆଇଡେଣ୍ଟିଫାଏଡ଼୍ ଜର୍ଣ୍ଣାଲିଷ୍ଟଙ୍କୁ ପେନସନ୍ ବି ପ୍ରଦାନ କରିବା ପାଇଁ ଆଜି ଏ ସଂଘ ଦାବି କରୁଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କର ଯେଉଁ ସଭା ଆଜି ହେଉଥିଲା ଏବଂ ସେଥିରେ ଆମର ଗୋଟିଏ କଥା ରହିଲା ଯେ ଆମେ ପେନସନ୍ ପାଇଁ ଦାବି କରିବୁ ଏବଂ ଯେଉଁମାନେ ହେଲ୍ଥ କାର୍ଡ଼ ପାଇନାହାନ୍ତି ସେମାନଙ୍କ କଥା ବି ରହିଛି। ତେଣୁ ଏସବୁ ବ୍ୟକ୍ତିଗତ ନୁହେଁ, ଆମକୁ ଏକାଠି ହେବାକୁ ପଡ଼ିବ। ସମସ୍ତେ ଏକାଠି ହେଇକରି ସ୍ୱର ଉତ୍ତୋଳନ କଲେ ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ପେନସନ୍ ସିଷ୍ଟମ୍ କରନ୍ତୁ, ତାହେଲେ ସେମାନେ ଉପକୃତ ହେବେ। କାରଣ କେହି ସମସ୍ତେ ଦରମା ପାଉନାହାନ୍ତି। ତେଣୁ ଏ ପେନସନ୍ ହେଲେ ଆଟଲିଷ୍ଟ ସେମାନଙ୍କର ମେରୁଦଣ୍ଡକୁ ସଜାଡ଼ିବ ଏବଂ ତା'ର ମୂଲ୍ୟ ମିଳିବ। ସାରା ଓଡ଼ିଶାରେ ମଧ୍ୟ ଏଇ ପେନସନ୍ ଦାବି ହେଇ ଆସୁଛି, କିନ୍ତୁ ତା ଯାଏ ପୂରଣ ହୋଇପାରୁନି। ଆମେ ଆଶା କରୁଛୁ ଯେଉଁ ନୂଆ ସରକାର ଆସୁଛନ୍ତି, ସେ ନିଶ୍ଚିତ ଆମ କଥା ଶୁଣିବେ, ବିଚାର କରିବେ। କାରଣ ବିଭିନ୍ନ ରାଜ୍ୟରେ ପେନସନ୍ ଦିଆହେଉଛି। ଆରେ, ଯଦି ଗୋଟେ ଖଜଣି ବଜେଇଲା ବାଲା ସେ ପେନସନ୍ ପାଇପାରୁଛି, ତାଠାରୁ କ'ଣ ଆମେ ଏତେ ହୀନ? ଆମେ କେତେ ବଡ଼ ରିସ୍କ ନେଉଛୁ, ଚତୁର୍ଥ ସ୍ତମ୍ଭ। ତେଣୁ ସମାଜର ଆମେ ହେଉଛୁ ଜାଗ୍ରତ ପ୍ରହରୀ। ତେଣୁ ଜାଗ୍ରତ ପ୍ରହରୀ ହେଇକିରି ଲାଭ କ'ଣ ରହୁଛି? ତେଣୁ ଏଇଟା ମୁଁ ଅନୁରୋଧ କରିବି ଯେ ସରକାର ଏଇଟା ଶୁଣନ୍ତୁ, ଆମର ଦାବିକି ମାନି ନିଅନ୍ତୁ। ଆଜି ବହୁତ ଖୁସି ଯେ କେନ୍ଦ୍ରାପଡ଼ାରେ ପୁଣି ଗୋଟେ ଜାଗରଣ ଆସିଛି ଏବଂ ଏ କେନ୍ଦ୍ରାପଡ଼ା ମାଟିରୁ ଏ ସ୍ୱର ଉତ୍ତୋଳନ ହେବ, ସାରା ଓଡ଼ିଶାକୁ ବ୍ୟାପିବ, ଏ ଆଶା ମୁଁ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ଦେବି ସଂଘର କର୍ମକର୍ତ୍ତା ମୋତେ ଏ ଗୁରୁତ୍ୱ ଦାୟିତ୍ୱ ଦେଇଥିବାରୁ ଏବଂ କେମିତି କ'ଣ ଏ ସଂଘର ଆଗକୁ ଯିବ, ଆଗକୁ ବଢ଼ିବ ଏବଂ ସଂଘର କଥାଟା କେମିତି ରାଜ୍ୟସ୍ତରଠୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଉପସ୍ଥାପନ ହେବ, ସେ ବାବଦରେ ଆମେ ଚେଷ୍ଟା କରିବୁ। ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆଗକୁ ସଂଘର କାର୍ଯ୍ୟପନ୍ଥା ରହିବ। ସାମ୍ବାଦିକମାନଙ୍କର ଯାହା ସବୁ ଦାବି ଅଛି, ଯାହା ସବୁ କଥା ଅଛି, ତାକୁ ପେନସନ୍ ସବୁ କଥାକୁ ନେଇ ଆମେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଉପସ୍ଥାପନ କରିବୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋତେ ଏ ଗୁରୁ ଦାୟିତ୍ୱ ଦେଇଥିବାରୁ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।